ମୁଁ ଏ 18 ବର୍ଷ ଝିଅକୁ ବାହା ହେବି। I love you.
କାଇଁ ରଖିବୁ ନାହିଁ?
ମୁଁ ରଖିବି ନାହିଁ ତତେ। ତୁ କଣ ମଣିଷ ଭଳିଆ ଦେଖାଯାଉଛୁ କି?
ଆଉ ମୁଁ କାହା ଭଳିଆ ଦେଖାଯାଉଛି?
ତୋର ଦୈର୍ଘ୍ୟ, ପ୍ରସ୍ଥ, ପରିସୀମା କାଇଁ ଲଗେଇଛ? ବାହାରକୁ ଯାଇପାରିବୁନି।
ଜାଣିପାରୁଛନ୍ତି ମୁଁ କିଏ କହିଲ? ମୁଁ ହେଲେ ଡାଲେମା ପଙ୍କ, ଆଉ ମୋ ସ୍ୱାମୀ ହେଲା ସନାତନ ପଙ୍କ, ଯିଏକି 18 ବର୍ଷ ଝିଅକୁ, କଷି ଝିଅ ସହିତ ତାକୁ ଯଦି ଭଲ ପାଇକି ତାକୁ ତା ସହିତ ପଳେଇଛି। ଆଉ ଆପଣମାନେ ଭାବୁଥିବେ କି ମୁଁ ଏଠି କାହିଁ ଆସିକି ନଙ୍ଗଳା ମୁକୁରା ହଉଛି। ମୁଁ ଏଥିପାଇଁ ନଙ୍ଗଳା ମୁକୁରା ହଉଛି କି ମୁଁ ସେ 18 ବର୍ଷ କଷି ଝିଅଠୁ ଭଲ ଦେଖାଯିବି, ମଲ୍ଲିକା ସେରାବତ ଭଳିଆ, ଆଉ ତାପରେ ମୋ ସନାତନ ମତେ ଭଲ ପାଇବ। ମୁଁ କଣ ହଟ୍ ସେକ୍ସି ଦେଖାଯାଉନି କି? ଦେଖାଯାଉଛି ତ? ଆଉ ତଥାପି ସେ ମତେ କହିଲା କି ମୁଁ ତତେ ରଖିବି ନାହିଁ। ମୁଁ ତାକୁ ପଚାରିଲି, କାହିଁ ରଖିବୁ ନାହିଁ? ନା, ତୁ ଆଉ ଭଲ ଦେଖାଯାଉନୁ। ଏବେ ମୁଁ ଭଲ ଦେଖାଯାଉଛି ତ? ଆଉ ମୁଁ ଯାହା କଲି, ଆସିକି ଏଠି ମଡେଲିଂ କଲି, ମୁଁ ଠିକ କଲି ତ?
ସନାତନ, ସନାତନ, my baby. ସୋନା, ତମେ କୋଉଠି? ସନାତନ ବେବି, ତମେ କୋଉଠି? ସେଇଠି ନା ସେଇଠି? କୋଉଠି? ମୁଁ ଦେଖିପାରୁନି। ଜୋରରେ କୁହ, କୋଉଠି ନା ସେଇଠି? ସେଇଠି? ଆରେ ଆରେ, ମୋ ବେବି କୋଉଠି ହଜି
ଇଏ କିନା ମତେ ପଚାରୁଛି ମୁଁ କିଏ। କହିଦେଲା ଆକୁ ମୁଁ କିଏ।
କିଏ? ଡାଲମା ପଙ୍କ, ଆଇଲୁ ଏଇଠିକା। ଟିକେ ନହିଲୁ, ଟିକେ ନହନୁ।
ଆ ଆ ଆ, ମାରୁଛୁ କିଆ?
ମତେ ପଚାରୁଛି କାହିଁକି ମାରୁଛି। ମୋଟି ମାଇକିନା ମୋ ସନାତନ ପଙ୍କକୁ ନେଇଯାଇ ପଚାରୁଛୁ କାହିଁ ମାରୁଛି। ମୁଁ ସେଇ 18 ବର୍ଷ ଝିଅ।
ଓ, ଏବେ ବୁଝିଲି, ଇଏ ସେଇ 18 ବର୍ଷ ଝିଅ ଯିଏ ମୋ ସନାତନକୁ ମୋଠୁ ନେଇଯାଇଛି। ବାଡ଼ି ଖାଇ ମୋ ସନାତନକୁ ମୋଠୁ ନେଇଛୁ। ଦେଖିବୁ ନା, ଦେଖିବୁ।
ଶୁଣେ ଶୁଣେ, ଟିକେ ଦେଖିଲ ଆକୁ, ଆକୁ ଟିକେ ଦେଖ। ବୁଲିଲୁ, ବୁଲ, ଦେଖ ଦେଖ। ସନାତନ ପଙ୍କ ଆକୁ ରଖିବ ନା ମତେ ରଖିବ, ତମେ କୁହ। ମତେ ନା ନା ନେବ ନା ଆକୁ? ଶୁଣେ, ହାତୀ ମାଇକିନା, ସେମାନେ ଯାହା ବି କୁହନ୍ତୁ, ତତେ ନେଇ ନୀଳଗିରି ଜଙ୍ଗଲରେ ଯଦି ନ ଛାଡିଛି, ତୁ ମତେ ଚିହ୍ନିବୁ।
ଆଚ୍ଛା, ଠିକ ଅଛି। ସେ ମତେ କହିଲା କି ମୋଟି ମାଇକିନା। ମୁଁ ଯଦି ମୋଟି ମାଇକିନା, ତୁ ତ ତାମ୍ପିଡି ଶୁଖୁଆ ଭଳିଆ ଦେଖାଯାଉଛୁ, ଝିଣ୍ଟିକା ଭଳିଆ ଦେଖାଯାଉଛୁ। ମୁଁ ଯଦି ନୀଳଗିରି ଜଙ୍ଗଲ ଯିବି, ତତେ ଏଇ ପଛପଟ କୁଆ ପଡିଆରେ ଛାଡିଦେବି। ଝିଣ୍ଟିକା, ବେଶୀ କଥା କହୁଛୁ।
ଶୁଣେ, ତୁ ବେଶୀ କଥା କହୁଛୁ, ବୁଝିଲୁ?
ମୋ ସୁନା ସଂସାର ଭାଙ୍ଗିକି ଏଠି ଆସିକି କହୁଛି ମୁଁ 18 ବର୍ଷର ଝିଅ। ଦେଖିବୁ ନା ବାଡି ଖାଇ ଟେମ୍ପେଡି।
ସଂସାର ନା ହାତୀ ସଂସାର? ଆଚ୍ଛା, ତମେ ମାନେ କହିଲ, ମୁଁ କଣ ସୁନ୍ଦର ଦେଖାଯାଉନି?
କାଇଁ ମୁଁ କଣ ଅଡ ସେକ୍ସି ଦେଖାଯାଉନି?
ନିଅ ନିଅ, ଏଇ ପାଇଁ ତମେ ସବୁ ଟୋକାମାନେ ସିଙ୍ଗଲ ଅଛ, ବୁଝିଲ? ସମସ୍ତେ।
ଦେଖିବୁ ନା?
କଣ?
ତୁ କାଇଁ ମୋ ସନାତନକୁ ଭଲ ପାଉଛୁ?
କଣ, ତୁ କାଇଁ ମୋ ସନାତନ ପଛରେ ପଡୁଛୁ?
ତୁ ପଡିଛୁ ନା ମୁଁ ପଡିଛି?
ହଟ୍ ହ୍ୟାଣ୍ଡସମ୍ ବେବି ମୋର, ଏ ମୋଟି ମାଇକିନା ଛାଡୁନି।
ଦେଖିବୁ ନା?
କଣ?
ଯୋଉ ଆଖିରେ ଥିଲା ଆଖି ଖୋଜେ ଆଜି ମରଣ। ସ୍ତ୍ରୀ ମୋହର କଞ୍ଚା ଡାହାଣୀ ଖାଉଛି ନୀତି ମୋ ଜୀବନ, ଜୀବନ ମୋହର ପ୍ରେସର କୁକର। ମୋ ଘର କାହାଣୀ ବଖାଣି ବଖାଣି ଚଳୁଛି ଗା ଭାସ୍କର। ଜୀବନ ଦୁଇ ଛକି।
Sanatan Panka, I love you, give me a kiss.
ଯାବେ ଇସ୍ ନା ପିସ୍, ମୁଁ ୟାକୁ ରଖିବି ନାହିଁ। ମୁଁ ଏ 18 ବର୍ଷ ଝିଅକୁ ବାହା ହେବି। I love you.
କାଇଁ ରଖିବୁ ନାହିଁ?
ମୁଁ ରଖିବି ନାହିଁ ତତେ। ତୁ କଣ ମଣିଷ ଭଳିଆ ଦେଖାଯାଉଛୁ କି?
ଆଉ ମୁଁ କାହା ଭଳିଆ ଦେଖାଯାଉଛି?
ତୋର ଦୈର୍ଘ୍ୟ, ପ୍ରସ୍ଥ, ପରିସୀମା ଆଉ ସବୁ କଣ କଣ ଅଛି, ତୋର ଗୋଟେ ସାଇଜ ନାହିଁ, ସେ କେତେ ସ୍ଲିମ୍ ଫିଗର ଦେଖାଯାଉଛି। ତୁ କଣ ମଲ୍ଲିକା ସେରାବତ ଦେଖାଯାଉଛୁ ଲୁଚା ଯା। ମୁଁ ତତେ ରଖିବି ନାହିଁ। ମୁଁ
କାଇଁ ରଖିବୁ ନାହିଁ? ମୋର ତ ଏଇ ଜାଗାର ଏସପି ସହିତ ବାହାଘର ଠିକ ହେଇଥିଲା। ମୁଁ ତାକୁ ବାହା ହେଇଥାନ୍ତି, ଭଲରେ ରହିଥାନ୍ତି। ତୁ କାଇଁ ମତେ ବାହା ହେଇକି ଏମିତି କଲୁ?
ଏସପି ସାର୍ ଏଇଠି ଅଛନ୍ତି କି?
ମ୍ୟାଡାମ।
ସାର୍, ଆପଣଙ୍କ କେତେ ଖରାପ ସର୍ଭିସ। ମୁଁ ତାକୁ ରିଜେକ୍ଟ କରିଦେଇଛି। ଏସପି ସାର୍ ତତେ ଚାକରାଣୀ ରଖିଥାନ୍ତେ ଲପୁଡ଼ା ମୁଇଁ।
ବୁଝିଲୁ?
ସେ ଯାହା ବି ହଉ, ମୁଁ ତତେ ରଖିବି ନାହିଁ। ୟାକୁ ବାହା ହେବି, ଗଣ୍ଡେ ଛୁଆ କରିବେ।
ୟାକୁ କହିଲେ ଏମିତି ସେ ଶୁଣିବେନି।
ଆଉ
ତୋତେ ଗୋଟେ କଥା କହିବି, ଜାଣିଛୁ?
କଣ?
ଓଡିଆ ବର୍ଣ୍ଣମାଳାରେ ଗୋଟେ ଅକ୍ଷର ଅଛି, କଣ ଜାଣିଛୁ?
କଣ ଅଛି? କଣ ଅଛି? କଣ?
ହେଲା ତତେ ସେଇ
କେମିତି ଚାଲୁଛି ଦେଖନ୍ତୁ, ଦେଖନ୍ତୁ, ହାତୀ ଚାଲେ ଦମ ଦମ ଟୁମ୍। ଷ୍ଟେଜ ଭାଙ୍ଗିବ ରେ। ଆରେ ଟିକେ ଡାଏଟ କର, ଡାଏଟ କିଛି ନାହିଁ।
ଆରେ ପାର୍ଲର ବି ଯାଉନି, କଣ ବାହା ହେଇଛ, ନିଶ ଦାଢି ଉଠିଲାଣି ତାର।
ତମେ ପାର୍ଲର ଯାଇ ତାଳି ପକେଇଛ।
ଆରେ ନିଶ ଦାଢି ଉଠୁଛି ତାର ଦେଖ।
କ୍ୟାରେକ୍ଟର ଚେଞ୍ଜ। ତମେ ଏତେ ମେକଅପ୍ କାଇଁ ଲଗେଇଛ?
ସେଇ।
ତମେ ବାହାରକୁ ଯାଇପାରିବନି।
ଯାଇପାରିବ।
ଆରେ ଭାଇ, ଯିବନି କୁଆଡେ ବାହାରକୁ। ଉପରକୁ ଦେଖିବ ନାହିଁ, ପାଦ ଦେଖ, ପାଦ ଦେଖିବ ଜାଣିବ। ମୁହଁରେ ଖାଲି ଧୂଳି ମାର୍କେଟ, ଯୁଆଡେ ଗଲେ ଖାଲି ମେକଅପ୍। ତମ କଣ, ତମର ମେକଅପ୍ କଣ ପରିଚୟ? ମେକଅପ୍ କଣ ତମ ସୁନ୍ଦରତା? ଇଏ ଆଜ୍ଞା କଣ ମେକଅପ୍ ଲଗେଇଲା ଭଳିଆ ଲଗାଉଛନ୍ତି? ଆପଣ ଦେଖିଛନ୍ତି ଘର କାମ କେମିତି ହୁଏ? ଚୁଡ଼େଇ ହବ, ଇଟା ଲଗା ହବ, ପ୍ଲାଷ୍ଟର ହବ, ପୁଟି ମରା ହବ। ଇଏ ଠିକ ସେମିତି ତାଙ୍କର ସବୁ ଅଛି ସିଷ୍ଟମ, ସବୁ ଫାଉଣ୍ଡେସନ ଆଉ କଣ କଣ ସବୁ ରଖିଛ?
ଶୁଣ, ସେ ସବୁ କହିବା ପୂର୍ବରୁ ମୁଁ ଗୋଟେ କଥା କହିଦଉଛି।
କଣ କହିବ?
ତମେ କୋଉଠିକି ଆସିଛ ଜାଣିଛ ତ?
କୋଉଠି ଯାଇ? ଆରେ ମୁଁ ବାଲେଶ୍ୱର ଆଇଛି। ଆରେ ସବୁ କେମିତି ଅଛ?
ଆଚ୍ଛା, ମୁଁ କହିଦଉଛି।
ଆରେ ସବୁ ମୁଢି ଖାଇଛ ତ? ଇଏ ବାଲେଶ୍ୱର ଝିଅ ତ ଓଡିଆ କିଛି ନାହିଁ।
ଭାଇ, କୋଉ ଜାଗାକୁ ଆସିଛ?
Man will be man.
ଶୁଣ, man will be man ଟା ନା ମୁଁ ଟିକେ ପରେ ଜଣେଇବି ତମକୁ।
କିଛି ଫୁକା ଭାବୁଛି, ଇଏ ଭାବୁଛି ମୁଁ ସୁନ୍ଦର ତ ପିଲାକୁ ଫସେଇଦେବି। ଫସିବନି, ବର୍ବାଦ ହେଇଯିବ।
ମୋ ଭଳିଆ।
ମୁଁ ବର୍ବାଦ? ଆରେ ମୁଁ ବର୍ବାଦ ନା, ନୋ ଲଭ୍, ଖାଲି ଗେମ୍। ହଁ, ଯୋଉମାନେ ପଛରେ ପଛରେ ସବୁ ସାତ ହେଇକି ଶୁଣୁଛ, ତମେ ସବୁ ଲଭଲି ପ୍ରଡକ୍ଟ ଫସିବ ସବୁ।
କଣ କରୁନ କଣ ମ?
ଗୋଟେ କଣ
ରୁହ ତମେ।
ରୋଗ କଣ? ସତ କହିଲେ ମାତି ଯାଉଛି। ଯୋଉମାନେ ମୋ କଥାରେ ଏକମତ ନୁହଁ, ତାଙ୍କ ପାଇଁ ଗୋଟେ ବଢିଆ ଗୀତ ଗାଉଛି, ଶୁଣ। ଏମାନଙ୍କର ହଉଛି ସ୍କିନ୍ ସିନା ହ୍ୱାଇଟ୍, ମନ କଳା। ଏମାନଙ୍କର ହଉଛି ମନ କଳା, ସ୍କିନ୍ ହ୍ୱାଇଟ୍, ଧୋକା ଦବା ତାଙ୍କ ଡ୍ୟୁଟି। ଗାଇବି କି? ମ୍ୟୁଜିକ ତ ନାହିଁ, ମୁଁ ସିଧା ଗାଇ ଦଉଛି। ଆଜିର ଝିଅ କାହାର ନୁହଁ, ଭାରି ଫୁଲେଇ, ଲୁଟିବା ପାଇଁ ବନେଇ ଦେବେ ଧରମ ଭାଇ। ସେ ମେକଅପ୍ ଦେଖିଲ, 5000 ଲୋକ ଥିବେ, କାହାକୁ ଦଉଛ?
କାହା ପାଖକୁ ପହଞ୍ଚିଲା?
କାହାକୁ?
କାହା ପାଖକୁ ହାତ ଉଠେଇଲ, କୁଆଡେ ଗଲା ଟିକେ?
ବାୟା କରିଦେବେ ରେ ଭାଇ, କେହି ବାୟା ହବନି। ଯେତେ ଯାହା କେହି ବାୟା ହବନି। ଗୀତଟା ଶୁଣ। ଆଜିର ଝିଅ କାହାର ନୁହଁ, ଭାରି ଫୁଲେଇ, ଲୁଟିବା ପାଇଁ ବନେଇ ଦେବେ ଧରମ ଭାଇ। ସେ ମେକଅପ ଧାରୀ ଭାରି ଚତୁରୀ, ମେଣ୍ଟେନେ ଖର୍ଚ୍ଚ ମହଙ୍ଗା ଭାରି, ଚାଚି ସ୍କିନ୍ ହ୍ୱାଇଟି ଗଲେ ହୁଟି, ଆରେ ଧୋକା ଦବା।
ଡ୍ୟୁଟି ବୋଲେ ହୁଟି।
ହେ, କାଇଁ ମିଛ?
ବୁଝିଲ? ତଥାପି ବୁଝିପାରୁନ ବୋଧେ। ଆଉ ଟିକେ ଗାଉଛି ଶୁଣ। ଆରେ ପ୍ରେମ ହାୟ ପ୍ରେମ, ତାଙ୍କ ପାଇଁ ଇଲେକ୍ସନ ଦେଲେ ଟଙ୍କା ବିଡା, ହଉ ବୁଢା ହଡା କରିଦେବେ ସିଲେକ୍ସନ। ସିଏ ପାପା କିପରି ଦିଲ ବେପାରୀ, ଟୋକା ଚାକିରି ଦେଖି ସରକାରୀ ନେସି ହେବେ ମିନି ବ୍ୟାଙ୍କ ତାଙ୍କ ଭ୍ୟାନିଟି ବୋଲେ ହୁଟି।
ଚୁପ।
ଆରେ ଲୋଟା ଧନ ସବୁ ସେଇଠି ବୋଲେ ହୁଟି। ବୁଝିଲ? ନୋ ଲଭ, ନୋ ଲଡ଼କି, ନୋ ପେନ୍, ବିନ୍ଦାସ ବଞ୍ଚିବ। କୋଉ ଭାଇ ମାନେ ସିଙ୍ଗଲ ଅଛ, ହାତ ଟେକିଲ।
ଶୁଣ, ସମସ୍ତେ ଏ ମଣିଷର କଥା ଯଦି ଶୁଣିବ, ସମସ୍ତେ ଜୀବନ ସାରା ଏମିତି ସିଙ୍ଗଲ ହିଁ ରହିବ।
ଆରେ ଭାଇ ଶୁଣ, ଡେଲି ଡେଲି କଥା କଥା ଟିକେ ହୋ, କଥା ଏଇଠି ହବା ଅପେକ୍ଷା ଏ ତା ତୁ ମତେ ଛାଡିକି ଯାନି, ଏମିତି ହବା ଅପେକ୍ଷା ସିଙ୍ଗଲ ରହିବା ଭଲ, ହଁ କି ନାଇଁ? ଶୁଣ, ଏକ ପ୍ରଡକ୍ଟ ଫୋନ ଛଅ ସାତଟା ତମକୁ ଜାଣିନ ତମେ ଟୋଟାଲ କିଛି କହିବନି। ପିଲା ସବୁ ରେଡି ଅଛନ୍ତି ଆମର। ନାଇଁ ରେ, କୋଉମାନେ ଆମର ସିଙ୍ଗଲ ଅଛ? ଏତେ ପିଲା ସମସ୍ତେ ଆଉଥରେ ପଡ଼ିବ। ଗୋଟେ ଗୀତ ବାହାର କରିଥିଲି, ଓ କି ଦୁଃଖ।
ତମ ମାନଙ୍କ ପାଇଁ, ସିଙ୍ଗଲ ମାନଙ୍କ ପାଇଁ।
ସବୁ ମୁଁ ବି ସିଙ୍ଗଲ। ଯୋଉ ଭାଇ ମାନଙ୍କର ସିଙ୍ଗଲ, ଗୋଟେ ଗୀତ ଆସିଥିଲା, ଓ କି ଦୁଃଖ। ଆରେ ପଦ ଗାଇବା କି? ମିଶିକି ସମସ୍ତେ ଗାଇବା। ଯିବା, 3, 1, ଆଳୁ। ଆରେ ହୃଦୟର ମାଠିଆରେ ଇଚ୍ଛା ହୁଏ ପିଇବାକୁ, ଭାଙ୍ଗିଯାଏ ମାଠିଆଟା ଛୁଇଁ ଦେଲେ କିଏ। ଇଚ୍ଛା ମୋର ସବୁବେଳେ ଭଲ ପାଉ ସିଏ, ହେଲେ ସିଏ
ଆଉ କିଏ?
ହେଲେ ସିଏ କେତେ ପୁଅଙ୍କ ସାଙ୍ଗରେ ବୁଲୁଛି, ପୁଣି କେବେ ତାକୁ ଗେଲ ଟିକେ କରିଦଉଛି, ମୋ ବେଳକୁ କାଇଁ ସେ ସୁଖ। Ready, love you. ଭାଇ ଖୁସି।
ଏତେ ଦୁଃଖ।
ବିନା ମ୍ୟୁଜିକରେ ଆମେ ଯଦି ଗାଉନାହାନ୍ତି, ଆଉ କେହି ମହୋତ୍ସବକୁ ମ୍ୟୁଜିକ ଡାକିବେନି।
ଶୁଣ, ଏଇଠି ଏତେ ଖୁସି ହବାର କଣ ଅଛି?
ହଁ, କଣଟା
ଏତେ ଦୁଃଖ ତମ ପିଲାଙ୍କ ମାନେ ମନରେ।
ଆସିଗଲା, ଆସିଗଲା।
ଇଏ ଆସିକି ଏଠି ବୋରିଂ କରୁନି।
ଆରେ ବୋରିଂ କରୁଛି। ତମ କଥାବାର୍ତ୍ତା ଠିକ ନାହିଁ ରେ। ଯୁଆଡେ ଯୁଆଡେ ପାଗ ସିଆଡେ ଛତା। ସେୟା ଠିକ କହିଲା, କହୁଛ ହଁ।
କିଛି ନାହିଁ, ସେତେବେଳେ ଆସିକି ଗୋଟେ ଭଲ ଭଲ ହଉଛି।
ତୁ କୁଆଡେ ଆସିଛୁ?
ଆଉ ତୁ କଣ ଆସି କଣ କରିବୁ ଏଠି?
ମୁଁ ଆସି ଗୀତ ବୋଲିବି, ଡାଇଲଗ ମାରିବି।
ଇଏ ଗୀତ ବୁଝ ଶୁଣିବ? ହଁ, ହଉ ଗା ଗା।
ହଁ, ଗାଇବି ଗାଇବି ଗାଇବା ଗୀତ।
ଲୋକ ତ ଶୁଣିବେ ପରେ ଭାଇ, ମତେ କେହି କହିବନି
ଗୀତ ବାଜିବ ନା ବାଜିଲେ ମୁଁ ଗାଇବି ଗୀତ।
ପରେ, ମତେ କେହି କହିବନି ପରେ, କେହି କହିବନି। ସେ ଗାଉ, ଗା ଗା ଗା। ତମେ ହଁ କରୁଛ, ବୁଝିବ। ଗା ଗା।
ଯିଏ ମୋ ସପନେ ଆସି ଜାଳି ଦିଏ ଲିଟି ଲଣ୍ଠନ ବତୀ, ଯିଏ ମୋ ସପନେ ଆସି ଜାଳି ଦିଏ ଲିଟି ଲଣ୍ଠନ ବତୀ, ତୁ କି ସେଇ ଗୁଣ୍ଠୁଣି ହାତୀ, ତୁ କି ସେଇ ଗୁଣ୍ଠୁଣି ହାତୀ, ତୁ କି ସେଇ ଗୁଣ୍ଠୁଣି ହାତୀ, ତୁ କି ସେଇ ଗୁଣ୍ଠୁଣି ହାତୀ।
ଓହୋ,
ପାଉଡର ନାହିଁ, ମେକଅପ ନାହିଁ, ଲାଗୁ ଭୂତୁଣୀ। ପାଉଡର ନାହିଁ, ମେକଅପ ନାହିଁ, ଲାଗୁ ଭୂତୁଣୀ, ସତେ ଯେମିତି କ୍ରିସ୍ ଗେଲ ସାନ ନାତୁଣୀ। ମୁହଁ ତୋର କଜଳ ପାତି, ତୁ କି ସେଇ ଗୁଣ୍ଠୁଣି ହାତୀ, ମୁହଁ ତୋର କଜଳ ପାତି, ତୁ କି ସେଇ ଗୁଣ୍ଠୁଣି ହାତୀ। ହେଲା, ଦେଖିଲୁ?
ବାह ବାह, ଶୁଣେ,
ଖାଲି ଆଉ ଟିକେ ମ୍ୟୁଜିକ ବାଜିଥାନ୍ତା, ଲୋକମାନେ ଆଉ ନାଚିଥାନ୍ତେ ତ, ନାଚି
ହଁ।
ସେ ସବୁ ରାମ, ତୁ ସବୁ ଠିକ ଗାଇଲୁ ଯେ ଗୋଟେ ଭୁଲ କରିଦେଲୁ।
ନଥାନ୍ତା। କଣଟା ଭୁଲ?
ତୁ କି ସେଇ ଗୁଣ୍ଠୁଣି ହାତୀ ନଥିଲା ସେଇଟା, ତତେ ଗାଇବାର ଥିଲା ମୁଁ ସେଇ ଗୁଣ୍ଠୁଣି ହାତୀ, ମୁଁ ସେଇ ଗୁଣ୍ଠୁଣି।
ଆରେ ହେ, ଆରେ ହଁ, ମୁଁ କହୁଛି ଏତେ ଫିଲ୍ କୁଆଡେ ହଉଛି? ନିଜ ପାଇଁ ଗୀତ, ବିଶ୍ୱନାଥ, ତୁ ନିଜ ପାଇଁ ଗୀତ ସେତେବେଳେ ଗାଉଛୁ।
ନିଜ ପାଇଁ କାଇଁ ଗୀତ ଗାଇବି ମୋ?
ଜଗତ ଦେଖିନି ଏପରି ମାନବ ଯିଏ ନିଜର ନିଜେ ବେଜିତି କରୁଛି। କହୁଛି ମୁଁ କି ସେଇ ଉଠୁଣି ହାତୀ ଖାଇ।
କର, ପଳେଇଲା ସେତେବେଳେ। ଡାଇଟ୍ ଫାଇଟ୍ କର। ଆପଣ ଦେଖିଛନ୍ତି, ଗୋଟେ ଜଙ୍ଗଲ ଜାଗାରେ ଗୋଟେ ବୋର୍ଡ ମାରା ହେଇଥାଏ, ଦେଖିଛନ୍ତି?
ହଁ।
ଲେଖା ହେଇଥାଏ ହାତୀ ଚଲା ପଥ। ହାତୀଟି ଆଜ୍ଞା ଏମିତି ଥିବ। ଆଉ କିଛି ଦିନ ପରେ ଟିକେ ନହିଲୁ ନା, ଇଆଡ଼େ ମୁଣ୍ଡ କ୍ୟାପଚର this. ଆଉ କିଛି ଦିନ ପରେ ୟା ଫଟୋ ଲାଗିଥିବ, ଲେଖା ହେଇଥିବ ବାପି ଚଲା ପଥ। ତମେ ବୁଝିଯିବ ଏଇଠି ହାତୀ ଅଛନ୍ତି। ଟିକେ ଡାଇଟ୍ କର। 10-20 ଜଣଙ୍କର ଖାଦ୍ୟ ଆଜ୍ଞା ଏକା ଖାଉଛି। ଓଡ଼ିଶାରେ ଖାଦ୍ୟ ଅଭାବ ହବନି?
ହଁ।
କାହିଁକି କରିବ?
ତମେ ଯାଉଛୁ, ମୋ ବୋଉ କହିଦେବି।
ତୋ ବୋଉ କିଏ ବେ? ଯୋଉଠି ଯାଉ ଖାଲି ତୋ ବୋଉ କିଏ?
ମୋ ବୋଉ ଘରେ।
ଏତେ ଖରାପ ଲୋକ କାହାର ଏଠି? କାହାର? ତୋ ବୋଉ କିଏ ଡାକିଲୁ?
ମୋ ବୋଉ ଘରେ ଅଛି।
ତୋ ଘରେ ଅଛି? ତୋ ବୋଉ ତ ଇୟରଫୋନ ଲଗେଇ ବଇଛି। କହିଲା ମୋ ବୋଉକୁ ଡାକିବି। ସରିଗଲା, ସରିଗଲା।
ମୁଁ ଡାଇଲଗ କହିବି।
ତମର ସରିଗଲା?
ଇଏ ପୁଣି ଗୋଟେ ଡାଇଲଗ କେବେ ଶୁଣିବ?
ହଁ।
ଶୁଣିବ?
ହଁ।
ହଁ।
ଆରେ, ମୁଁ ପଚାରିଲେ ଏତେ ଜୋର କାଇଁ
କୋଉ ଡାଇଲଗ ଶୁଣିବ? ଆରେ, ସେ ସବୁ ସବ ଝିଅ ପିଲା କଥା କି ଶୁଣିବ? ତେଣୁ ତମେ ଚୁପ୍ ଥିବ। ଦେଖିଲ, ସେ ଗୋଟେ ହଟ୍ ବହୁତ ଆଗକୁ ଯିବ ଭାଇ।
ଗୋଟେ ଭିଲେନ ଡାଇଲଗ ମାରିବି।
ଭାଇ, ଇଏ ଭିଲିଆନ ଡାଇଲଗ ତମେ କି ଭିଲିଆନ ଡାଇଲଗ ମାରିବୁ? ଆଁ? ଆଁ?
ଭିଲେନ ଡାଇଲଗ ମାରି ଦେଖିବେ କି ଆଉ?
ଇଏ ଭିଲିଆନ ଡାଇଲଗ ମାରିବ, ଆପଣ ଶୁଣିବେ?
ହଁ।
ମାରିବାକୁ ପଡିବ ତମକୁ। ସେ ତ ଯୋଉ ଗୀତ ଗାଇଲା, ସୁର ତାଳ ଲୟ କିଛି ପାଇଲନି। ଅସୀମା ବାପା ଠିଆ ହେଇକି ପଳେଇଲେ, କହିଲେ ଗାଡ଼ିରେ ଷ୍ଟାର୍ଟ କର। ଏମିତି ଗୀତ ମୁଁ ଶୁଣିପାରେ। ସେ ସାଙ୍ଗେ ପଳେଇଲେ ପଛରୁ। ଆଉ ଇଏ ଡାଇଲଗ ମାରିବ, ଯଦି କିଏ ଆକ୍ଟର ଥିବ ପଳେଇବେ। ମାରିବୁ?
ହଁ।
ହଉ, ମାର।
ଏ ହା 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 ହା। ଏ ହା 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 ହା। ମୁଁ ଭୈରବ ଭୁଜବଳ, ସିଂହଠୁ ବେଶୀ ବାଘଠୁ କମ ଭୟଙ୍କର। ମିତ୍ର ପାଇଁ ମୁଁ ମିତ୍ର, ଶତ୍ରୁ ପାଇଁ ମୁଁ ମହାକାଳ। ଦେଖିଲୁ?
ଏଇଟା ଭିଲେନ ଡାଇଲଗ, ଯାତ୍ରା ଭିଲେନ।
ହଁ।
ଇଏ ଯୋଉ ଡାଇଲଗ ମାରୁନି, ଭିଲିଆନ ୟାକୁ ମାରି ବସିବ, ସରି, ହିରୋଇନ ୟାକୁ ମାରି ବସିବ। ଆବେ, ଡାଇଲଗ ଗୋଟେ ଜୋଶ।
ଇଏ ତୁ କହିଲୁ।
ମତେ କହୁଛି ମାରିବାକୁ ଭିଲିଆନ ଡାଇଲଗ। ଆରେ, 5ଟା ଏପିସୋଡ ବନେଇଛି, ଖାଲି ମିଲିୟନ ମିଲିୟନ ଭ୍ୟୁ। କୋଉ ଡାଇଲଗ ପାଥା ଟିକେ ଭିଲିଆନ ଇଏ ମୋ ସାଙ୍ଗେ ପଙ୍ଗା ନବ?
କହୁନୁ ଦେଖିଆ।
ହାଁ? ମାରିବି?
ହଁ।
ଆରେ, ଏତେ ଜଣ କହିଲେ କାହା କଥା ଶୁଣିବି?
ଜହର ଜଗଦେବ।
ଜହର ଜଗଦେବ, ଜହର ଜଗଦେବ ତ।
ହଁ।
ଜହର ଜଗଦେବ। ଡିଲକ୍ସ ପିଠା ଖୋଇନି, ଏ ଜହର ଜଗଦେବ କାହାକୁ ଡରିନି। ଆବେ ଆବେ।
କହୁନୁ।
ଟିକେ ଆବେ। ନାଇଁ ନାଇଁ, ଇକୁ ଦେଖୁଛି। ଆବେ, ପାଟି ପାଟି ପାଟି। ଆବେ।
ଇକୋ ବଡ଼ା।
ମଜା ଲାଗିବ। ମୁଁ ଯଦି ଥରେ ଆବେ କହିବି, 10 ଥର ଆବେ ଶୁଭିଲେ ସିନା ମଜା ଲାଗିବ। ଆବେ।
ଆବେ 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 ଆବେ।
ଆବେ, ତତେ କହିଛି କହିବି।
ଶୁଣାଗଲା ପା।
ସରିଗଲା, ଟାଇମ ଖତମ। ହଉ, ଠିକ ଅଛି, ଆଉ ଅଧିକା ଟାଇମ ନାହିଁ। ଟିକେ ତାହେଲେ ଗୀତ ବଜେଇକି ନାଚିଦବା। ଗୁଆ ଘିଅ ନାଚିବା ପ୍ଲିଜ। ଟିକେ ଗୁଆ ଘିଅ ବଜାନ୍ତୁ, ଗୁଆ ଘିଅ। ନାଚିବି, ସମସ୍ତଙ୍କୁ ଟିକେ ଟିକେ ଦେଇକିନା ବି ଯିବି, ବ୍ୟସ୍ତ ହୁଅନି। ଆଣିଛି ଗୋଟେ ଡ୍ରମ୍ ଆଣିଛି, ଟିକେ ଟିକେ ଗୁଆ ଘିଅ ନେବି ଯିବି, ହେଲା? ଟିକେ ଥୟ କର।
ନାଚ ମ, ଥଣ୍ଡା ଲାଗିଲାଣି।
ବଜାଅ।
ଭାଇ, ତମେ କଣ କିଛି କହୁନ ଭାଇ, ସେ ମତେ ଶୁଣେଇ ଦେଇଗଲା।
ତମେ କହିଦିଅ।
ସେ ଯୋଉ ନାଲି ସୁଟର ଭାଇକୁ ଦେଖ। ହଁ, କଣ କହିଲ?
ଭାଇ, ମୋ ଘର ବାଲେଶ୍ୱର, ମୁଁ କୁଆଡେ ଯିବି?
ଆରେ, ତମ ଘର ହେଲେ ମୋର ବା ବୋପା, ଦାଦା, ଖୁଡି, ପିଇସି, ମାଉସୀ ସବୁ ଏଇଠି ବଇଛନ୍ତି। ଏଇଠି ଦେଖ, ମାଉସୀ, ମାଉସୀ, ମଉସା, ମାଉସୀ, ଭାଇ, ସବୁ ଯୋଉଠି ଯାଏ ସେଇଠି ମୋର ସବୁ ପରିଚୟ। ଓହୋ, ବଜେଇ ଦିଅ ଜଲ୍ଦି। ବାଜିଲାଣି? ସମସ୍ତେ ସମସ୍ତେ ହାତ ଉପରକୁ।
ସମସ୍ତେ ନାଚ, ସମସ୍ତେ।
ତମ ସାଙ୍ଗେ ମୋର ଯୋଡ଼ିଟା ଯେମିତି ଗୁଆ।
ଏପଟେ ବି।
ଭାଇ, ମାରଣ କରୁଛି, ନାଚି ଷ୍ଟେଜ ଭାଙ୍ଗିଦେବି।
ଶୀତରେ ଘାଟେଇ।
ତମେ ସବୁ ଶୀତ ହାତ ଭିତରେ ହବ ଚାରି ଗାଠି ନା କଣ? ମୋ ହାତ ଟିକେ ଉପରେ ରଖ। ହଁ, ସମସ୍ତଙ୍କ ହାତ ଉପରକୁ।
ବାସ୍।
ରେଡି, ବଞ୍ଚାଅ। ଆରେ ବଲ।
ଏପଟେ, ଏପଟେ ଭାଇ।
ଓହୋ।
ବାଜିଲା।
କୋଉ ଟାଇମରେ ତମକୁ ମୋ ପାଇଁ କିଏ ସେ ଦେଇଛି ଗଳି? ପଖାଳ ସାଙ୍ଗକୁ ଯେମିତି ସୁନ୍ଦର ପାଣି ଆଳୁ ଚଡ଼ଚଡ଼ି।
ଭାଇ, ସମସ୍ତେ।
ଟିକିଲି ଅତର ସବୁ କିଣିଦେବି, ଥରେ ହେଇଯାଅ ରାଜି। ଗୋଡ଼ ହାତ ସବୁ ଘଷି ମୋଡ଼ି ଦେବି ତୁମରି ସେବକ ସାଜି। ଆରେ ଚୁଡ଼ା ସାଙ୍ଗେ ଗୁଡ଼ ଯେମିତି, ଭଲ ଯୋଡ଼ିଟା ଆମର ସେମିତି। ତମେ ନଟେଇକୁ ମୁଁ କାଇତି, ତମେ ଜହ୍ନ ହେଲେ ମୁଁ ନାଇଟି। ଆରେ ଏତେ ଦିନେ ଖୋଜି ମୁଁ ପାଇଛି। ଗୁଆ ଘିଅ, ଗୁଆ ଘିଅ, ସେ ଅରୁଆ ମୁଟାର ଘିଅ। ଗୁଆ ଘିଅ, ଗୁଆ ଘିଅ,